ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବତ୍ ଗୀତା ଦିବ୍ୟଜ୍ଞାନ ଯୋଗ ଚତୁର୍ଥାଧ୍ୟାୟ। ଯଦ୍ଜ୍ଞାତ୍ୱା ନ ପୁନର୍ମାମେବଂ ଯାସ୍ୟସି ପାଣ୍ଡବ, ଯେନ ଭୂତାନ୍ୟଶେଷାଣି ଦ୍ରକ୍ଷ୍ୟସ୍ୟାତ୍ମନଥ ମୟି। ଅନୁବାଦ: ଯେତେବେଳେ ତୁମେ ଏହିପରି ଭାବରେ ତତ୍ତ୍ୱଜ୍ଞାନ ଅର୍ଜନ କରିବ, ସେତେବେଳେ ତୁମେ ଜାଣିବ ଯେ ସମସ୍ତ ପ୍ରାଣୀ ମୋର ଅଂଶ ବିଶେଷ ଅଟନ୍ତି ଏବଂ ସେମାନେ ମୋଠାରେ ଅଛନ୍ତି ଏବଂ ମୋର ଅଟନ୍ତି। ଭାବାର୍ଥ: ତତ୍ତ୍ୱଦର୍ଶୀ ଗୁରୁ ବା ଯେ ତତ୍ତ୍ୱଜ୍ଞାନ ଅର୍ଜନ କରିଛନ୍ତି ଓ ଠିକ୍ ଭାବରେ ସବୁ କଥା ଜାଣିଛନ୍ତି, ତାଙ୍କଠାରୁ ତତ୍ତ୍ୱଜ୍ଞାନ ଅର୍ଜନ କଲେ ବ୍ୟକ୍ତି ଜାଣିପାରିବ ଯେ ସମସ୍ତ ଜୀବ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶ ବିଶେଷ ଅଟନ୍ତି। କୃଷ୍ଣଙ୍କଠାରୁ ବିଚ୍ଛିନ୍ନ ହୋଇ ରହିବାକୁ ମାୟା କୁହାଯାଏ। ମାର ଅର୍ଥ ନୁହେଁ, ୟାର ଅର୍ଥ ଯାହା। କେତେକ ଭାବନ୍ତି ଯେ ଆମର କୃଷ୍ଣଙ୍କ ସହିତ କିଛି କାରବାର ନାହିଁ। ପୁଣି କେତେକ କହନ୍ତି କୃଷ୍ଣ ହେଉଛନ୍ତି ଜଣେ ଇତିହାସ ପ୍ରସିଦ୍ଧ ପୁରୁଷ ଏବଂ ଭଗବାନ ହେଉଛନ୍ତି ନିର୍ବିଶେଷ ବ୍ରହ୍ମ। ବାସ୍ତବରେ ଭଗବାନ ଭଗବତ ଗୀତାର କଥନ ଅନୁଯାୟୀ ନିର୍ବିଶେଷ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍ଗକାନ୍ତି ଅଟେ। ପରମପୁରୁଷ ଭଗବାନ ହିସାବରେ କୃଷ୍ଣ ସମସ୍ତଙ୍କର କାରଣ ଅଟନ୍ତି। ବ୍ରହ୍ମ ସଂହିତାରେ ପରିଷ୍କାର ଭାବରେ କୁହାଯାଇଛି ଯେ କୃଷ୍ଣ ହେଉଛନ୍ତି ପରମପୁରୁଷ ଭଗବାନ ଏବଂ ସର୍ବକାରଣର କାରଣ। ଏପରିକି ଲକ୍ଷ ଲକ୍ଷ ଅବତାର ଗଣ ତାଙ୍କର କେବଳ ବିଭିନ୍ନ ବିସ୍ତୃତାଂଶ ଅଟନ୍ତି। ଠିକ୍ ସେହିପରି ଜୀବ ଗୁଡ଼ିକ ମଧ୍ୟ କୃଷ୍ଣଙ୍କର ଅଂଶ ବିଶେଷ ଅଟନ୍ତି। ମାୟାବାଦୀ ଦାର୍ଶନିକଗଣ ଭ୍ରମ ଦ୍ୱାରା ବଶବର୍ତ୍ତୀ ହୋଇ ଭାବନ୍ତି ଯେ କୃଷ୍ଣ ଅନେକ ରୂପରେ ନିଜକୁ ବିସ୍ତାର କରି ନିଜର ବ୍ୟକ୍ତିଗତ ଅସ୍ତିତ୍ୱ କରାନ୍ତି। ଏ ପ୍ରକାର ଭାବନା ଭୌତିକ ଭାବନା ଅଟେ। ଭୌତିକ ଜଗତରେ ଆମ୍ଭମାନଙ୍କର ଏ ଅଭିଜ୍ଞତା ଅଛି। ଯେତେବେଳେ କୌଣସି ଏକ ପଦାର୍ଥକୁ ଟିକି ଟିକି କରି ଭାଙ୍ଗି ଦିଆଯାଏ, ସେତେବେଳେ ପଦାର୍ଥଟି ତାର ମୂଳ ରୂପକୁ ହରାଏ। ଏ କଥା ମନେ ରଖିବାକୁ ହେବ ଯେ ଏ ନୀତିଟି ଭଗବାନଙ୍କ ପକ୍ଷରେ ପ୍ରଯୁଜ୍ୟ ନୁହେଁ। କିନ୍ତୁ ମାୟାବାଦୀ ଦାର୍ଶନିକଗଣ ଏକଥା ବୁଝିପାରନ୍ତି ନାହିଁ ଯେ ଅଦ୍ୱୟ ଜ୍ଞାନ ଭଗବାନଙ୍କର ଅର୍ଥ ଏକ ଏବଂ ସେଥିରେ ଏକ ଯୋଗ ହେଲେ ଏକ ହୁଏ ଏବଂ ସେ ଏକରୁ ଏକ ବିୟୋଗ କଲେ ମଧ୍ୟ ଏକ ହୁଏ। ଏହା ଚିତ୍ ଜଗତରେ ପ୍ରଯୁଜ୍ୟ, ଭୌତିକ ଜଗତରେ ଏହା ସମ୍ଭବ ନୁହେଁ। ଏ ଭଗବତ ବିଜ୍ଞାନରେ ଆମ୍ଭମାନଙ୍କର ଯଥେଷ୍ଟ ଜ୍ଞାନ ନଥିବା ଯୋଗୁଁ ଆମ୍ଭେମାନେ ମାୟାଗ୍ରସ୍ତ ହୋଇ ପଡ଼ିଅଛୁ ଏବଂ ସେଇଥିପାଇଁ ଆମ୍ଭେମାନେ ଭାବୁଛୁ ଆମ୍ଭେମାନେ କୃଷ୍ଣଙ୍କଠାରୁ ପୃଥକ। ଯଦିଓ ଆମ୍ଭେମାନେ କୃଷ୍ଣଙ୍କର ବିଭିନ୍ନ ଅଂଶ ଅଟୁ, ତଥାପି ଆମ୍ଭେମାନେ ତାଙ୍କଠାରୁ ଅଲଗା ନୋହୁଁ। ଜୀବମାନଙ୍କର ଯେଉଁ ଶାରୀରିକ ବିଭିନ୍ନତା ଅଛି, ତାହା ମାୟା ଅଟେ, ଅର୍ଥାତ୍ ତାହା ବାସ୍ତବ ନୁହେଁ। ଆମ୍ଭେମାନେ ସମସ୍ତେ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଉଦ୍ଦିଷ୍ଟ। କେବଳ ମାୟା ବା ମାୟାର ପ୍ରଭାବ ଯୋଗୁଁ ହିଁ ଅର୍ଜୁନ ଭାବିଲେ ଯେ ତାଙ୍କର ଆତ୍ମୀୟଜନ ମାନଙ୍କ ସହ ଏ ଯେଉଁ ଅସ୍ଥାୟୀ ଶାରୀରିକ ସମ୍ବନ୍ଧ ଅଛି, ତାହା ଭଗବାନ ଶ୍ରୀକୃଷ୍ଣଙ୍କ ସହ ଥିବା ଶାଶ୍ୱତ ଦିବ୍ୟ ସମ୍ବନ୍ଧଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଜୀବ ଭଗବାନଙ୍କର ନିତ୍ୟ ଦାସ ହିସାବରେ କୃଷ୍ଣଙ୍କଠାରୁ କଦାପି ବିଚ୍ଛିନ୍ନ ହୋଇପାରିବ ନାହିଁ ଏବଂ ନିଜକୁ କୃଷ୍ଣଙ୍କଠାରୁ ଅଲଗା ଭାବିବା ହିଁ ହେଉଛି ମାୟା। ଗୀତାର ସମୁଦାୟ ଶିକ୍ଷା ହିଁ ଏହି କଥାକୁ ଲକ୍ଷ୍ୟ କରି ଦିଆଯାଇଅଛି। ଭଗବାନଙ୍କର ବିଭିନ୍ନ ଅଂଶ ହିସାବରେ ଜୀବଗଣଙ୍କର ଏକ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାକୁ ଅଛି। ସେହି ଉଦ୍ଦେଶ୍ୟକୁ ଭୁଲି ଯାଇଥିବାରୁ କେଉଁ ଅବିସ୍ମରଣୀୟ କାଳରୁ ଏମାନେ ଜୀବଗଣ ମାନବ, ପଶୁ, ପକ୍ଷୀ ଓ ଦେବତା ଆଦି ବିଭିନ୍ନ ଶରୀର ଧାରଣ କରି ରହିଛନ୍ତି। ଭଗବାନଙ୍କର ଦିବ୍ୟ ସେବାକୁ ଭୁଲି ଯାଇଥିବା ଯୋଗୁଁ ଏ ପ୍ରକାର ଶାରୀରିକ ବିଭିନ୍ନତା ସୃଷ୍ଟି ହୋଇଅଛି। କିନ୍ତୁ ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନାରେ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇଯାଏ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଏ ମାୟାରୁ ମୁକ୍ତ ହୋଇଯାଏ। ଏକ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କ ଠାରୁ ହିଁ ବ୍ୟକ୍ତି ଏ ପ୍ରକାର ଶୁଦ୍ଧ ଜ୍ଞାନ ଲାଭ କରିପାରେ ଏବଂ ତଦ୍ୱାରା ହିଁ ସେ ଏ ମାୟାରୁ ମୁକ୍ତ ହୋଇଯିବ। ଜୀବ କୃଷ୍ଣଙ୍କ ସହ ସମାନ, ଏ ଯେଉଁ ଜ୍ଞାନ, ଏହା ମାୟିକ ଜ୍ଞାନ ଅଟେ। ପରମାତ୍ମା କୃଷ୍ଣ ସମସ୍ତ ଜୀବଙ୍କର ପରମ ଗତି ଅଟନ୍ତି, ପରମ ଆଶ୍ରୟସ୍ଥଳ ଅଟନ୍ତି। ଏହା ହେଉଛି ପୂର୍ଣ୍ଣ ଶୁଦ୍ଧ ଜ୍ଞାନ। ଯେତେବେଳେ ଜୀବ ଏ ପ୍ରକାର ଆଶ୍ରୟକୁ ତ୍ୟାଗ କରେ, ସେତେବେଳେ ସେ ଭୌତିକ ବା ମାୟା ଶକ୍ତି ଦ୍ୱାରା ବିମୋହିତ ହୋଇଯାଏ ଏବଂ ସେହି ଅବସ୍ଥାରେ ସେ ଭାବେ ଯେ ସେ ସ୍ୱତନ୍ତ୍ର ଅଟେ। ଏହିପରି ଭାବରେ ବିଭିନ୍ନ ପ୍ରକାର ଭୌତିକ ସ୍ତରରେ ରହି ଜୀବଗଣ କୃଷ୍ଣଙ୍କୁ ଭୁଲିଯାଆନ୍ତି ବା କୃଷ୍ଣ ବହିର୍ମୁଖ ହୋଇଯାଆନ୍ତି। କିନ୍ତୁ ଯେତେବେଳେ ଏ ପ୍ରକାର ବିମୋହିତ ଜୀବଗଣ କୃଷ୍ଣ ଚେତନା ସ୍ତରକୁ ଆସିଯାଆନ୍ତି, ସେତେବେଳେ ସେମାନେ ମୁକ୍ତି ପଥକୁ ଆସିଗଲେ ବୋଲି ବୁଝିବାକୁ ପଡ଼ିବ। ଏହା ଭାଗବତରେ ସ୍ୱୀକୃତ ହୋଇଅଛି, ମୁକ୍ତି ହିତ୍ୱାନ୍ୟଥା ରୂପಂ ସ୍ୱରୂପେଣ ବ୍ୟବସ୍ଥିତି। ମୁକ୍ତିର ଅର୍ଥ ନିଜର ସ୍ୱରୂପ ସ୍ଥିତିରେ ରହିବା, ଅର୍ଥାତ୍ ଜୀବ ନିତ୍ୟ କୃଷ୍ଣ ଦାସ ଏହି ଭାବନା ବା ଚେତନା ସ୍ତରରେ ରହିବା। ଅନ୍ୟ କଥାରେ ଏହାକୁ କୃଷ୍ଣ ଚେତନାରେ ରହିବା କଥା କୁହାଯାଏ। जिसको जानकर फिर तू इस प्रकार मोह को नहीं प्राप्त होगा तथा हे अर्जुन, जिस ज्ञान के द्वारा तू संपूर्ण भूतों को निःशेष भाव से पहले अपने में और पीछे मुझ सच्चिदानंद घन परमात्मा में देखेगा।